ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଏପ୍ରିଲ 28 ତାରିଖରୁ ହେବ ଯୁକ୍ତ ଦୁଇ ପରୀକ୍ଷା। ଦୈନିକ ଗୋଟିଏ ସିଫ୍ଟରେ ସକାଳ 9ଟାରୁ ପରୀକ୍ଷା ହେବ। କୋରୋନା ପାଇଁ ପରୀକ୍ଷା ବ୍ୟବସ୍ଥାରେ କୋହଳ କରାଯାଇଛି। ନିଜ ସ୍କୁଲର ଶିକ୍ଷକଙ୍କ ଦ୍ୱାରା ପ୍ରାକ୍ଟିକାଲ ପରୀକ୍ଷା ହେବ। ଏଥିସହ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପରୀକ୍ଷା ମୂଲ୍ୟାୟନ ପାଇଁ ଦୁଇଟି ପଦ୍ଧତି ସ୍ଥିର କରାଯାଇଛି।
ହଟିଲା କୋରୋନା ଭୟ। ମାଟ୍ରିକ୍ ପରୀକ୍ଷା ଭଳି ଯୁକ୍ତ ଦୁଇ ବୋର୍ଡ ପରୀକ୍ଷା ବି ହେବ ଅଫ୍‌ଲାଇନ୍‌ରେ। ଏପ୍ରିଲ 28 ତାରିଖରୁ ହେବ ଯୁକ୍ତ ଦୁଇ ବୋର୍ଡ ପରୀକ୍ଷା। କଳା, ବାଣିଜ୍ୟ, ବିଜ୍ଞାନ, ଧନ୍ଦାମୂଳକ ଶିକ୍ଷାର ହେବ ପରୀକ୍ଷା। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଦିଆଯାଇଛି ଏହି ସୂଚନା। ଏଥର ମୋଟ 3,20,000 ପିଲା ଦେବେ ପରୀକ୍ଷା। ସକାଳ 9ଟାରୁ ଦୈନିକ ଗୋଟିଏ ସିଟିଂରେ ପରୀକ୍ଷା ହେବ। କୋରୋନା ପାଇଁ ପରୀକ୍ଷା ବ୍ୟବସ୍ଥାରେ କୋହଳ କରାଯାଇଛି। ନିଜ କଲେଜ କିମ୍ବା ସ୍କୁଲ ଶିକ୍ଷକଙ୍କ ଦ୍ୱାରା ପ୍ରାକ୍ଟିକାଲ ପରୀକ୍ଷା କରାଯିବ। ଦୁଇଟି ପଦ୍ଧତିରେ ହେବ ଯୁକ୍ତ ଦୁଇ ପରୀକ୍ଷା ମୂଲ୍ୟାୟନ। ପ୍ରଥମ ପଦ୍ଧତି ହେଲା ବାର୍ଷିକ ବୋର୍ଡ ପରୀକ୍ଷାର ପ୍ରଦର୍ଶନ। ଦ୍ୱିତୀୟ ପଦ୍ଧତିଟି ହେଲା କ୍ୱାର୍ଟର ଏଣ୍ଡ ଏକ୍ଜାମିନେସନ ପ୍ରଦର୍ଶନର 20% ୱେଟେଜ୍ ଏବଂ ବାର୍ଷିକ ବୋର୍ଡ ପରୀକ୍ଷା ପ୍ରଦର୍ଶନର 80% ୱେଟେଜ୍। ୱେଟେଜ୍ ହିସାବ ବେଳେ ଦଶମିକ ନମ୍ବରକୁ ପରବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା ଭାବେ ଗଣନା କରାଯିବ। ତାଛଡ଼ା ଦୁଇଟି ଯାକ ମୂଲ୍ୟାୟନ ପଦ୍ଧତି ଭିତରୁ ଯେଉଁ ପଦ୍ଧତିରେ ପରୀକ୍ଷାର୍ଥୀ ସର୍ବାଧିକ ନମ୍ବର ରଖିଥିବେ, ତାହା ତାଙ୍କର ଚୂଡ଼ାନ୍ତ ମାର୍କ ବୋଲି ଧରାଯିବ। ଶିକ୍ଷାବିତ୍ କହିଛନ୍ତି, ପରୀକ୍ଷା ପ୍ରସ୍ତୁତି ପାଇଁ ପିଲାଙ୍କ ହାତରେ ଯଥେଷ୍ଟ ସମୟ ରହିଛି। ଅଫଲାଇନ୍ ପରୀକ୍ଷା କରାଯିବା ନିହାତି ଜରୁରୀ ଥିଲା। ସମୟର ଆବଶ୍ୟକତା ଦେଖି ସରକାର ଉଚିତ ନିଷ୍ପତ୍ତି ନେଇଛନ୍ତି।
ଅଧିକ ଡେରି ହେଇଥିଲେ ପିଲାଙ୍କର ଆହୁରି ପୁଣି ରେଜଲ୍ଟ ବାହାରିବାରେ, ପୁଣି ଉଚ୍ଚଶିକ୍ଷା ପାଇଁ ତାଙ୍କୁ ଆଡ଼ମିସନ୍ ନେବାରେ ଅସୁବିଧା ହେଇଥାନ୍ତା। ଏପ୍ରିଲ ଏଣ୍ଡରେ ଯେଉଁ ପରୀକ୍ଷା ଆଉ ମେ ବିଗିନିଂରେ ଯେଉଁ ପରୀକ୍ଷାର ନିଷ୍ପତ୍ତି ହେଇଛି, ଠିକ୍ କଥା। ଦୁଇଟା ସିଟିଂ ହେବନି, ଗୋଟାଏ ସିଟିଂରେ ହେବ, ସକାଳୁ ହେବ। ଆଉ ସେଇଟା ଗୋଟେ ବଡ଼ ରିଲିଫ ପିଲାଙ୍କ ପାଇଁ।
ଅଫ୍‌ଲାଇନ୍‌ରେ ଯୁକ୍ତ ଦୁଇ ବୋର୍ଡ ପରୀକ୍ଷା ନିଷ୍ପତ୍ତିକୁ ଛାତ୍ରଛାତ୍ରୀ, ଶିକ୍ଷକ ଓ ଅଭିଭାବକମାନେ ମଧ୍ୟ ସ୍ୱାଗତ କରିଛନ୍ତି। ଆଗୁଆ ଘୋଷଣା ହୋଇଥିବାରୁ ପରୀକ୍ଷା ପାଇଁ ପିଲାମାନେ ମାନସିକ ସ୍ତରରେ ହୋଇଯାଇଛନ୍ତି ପ୍ରସ୍ତୁତ।
ଗତ ବର୍ଷ ଆମର +2 ସେକେଣ୍ଡ ଇୟର୍ ଏକଜାମ୍ ହେଇପାରିନଥିଲା। ଏ ବର୍ଷ ଆମେ ବହୁତ ପରିଶ୍ରମ କରିଛୁ। ଏତେ ଦିନ ପରେ ଡେଟ୍ ବାହାରିଛି ଏପ୍ରିଲ 28 ତାରିଖ। ଆମେମାନେ ବହୁତ ଖୁସି ଅଛୁ, ପରୀକ୍ଷା ପାଇଁ ବି ବହୁତ ଇଚ୍ଛୁକ ଅଛୁ। ଆମେମାନେ ଭଲ ରେଜଲ୍ଟ କରିବୁ।
ଆମେ କିନ୍ତୁ ଦ୍ୱନ୍ଦ୍ୱରେ ବହୁତ ଥିଲୁ, କାରଣ କଲେଜ ବନ୍ଦ ହେଉଥିଲା, ଖୋଲୁଥିଲା, ଏଇଭଳି ଅବସ୍ଥାରେ ଥିଲା। କିନ୍ତୁ ତଥାପି ଶେଷରେ ସରକାର ଯେହେତୁ ନିଷ୍ପତ୍ତି ନେଇଛନ୍ତି ପରୀକ୍ଷା ହେବ ବୋଲି, ଆମେ ଖୁସି ଅନୁଭବ କରୁଛୁ, କାହିଁକିନା ଆମେ ପ୍ରସ୍ତୁତି ଜାରି ରଖିଥିଲୁ।
ଦ୍ୱନ୍ଦ୍ୱରେ ଥିଲୁ, ଆମ ଏକଜାମ୍ କେବେ ହେବ, ଆମକୁ କିଛି ଠିକ୍ସେ ନୋଟିସ୍ ମିଳିପାରୁନଥିଲା। କିନ୍ତୁ ଏବେ ବର୍ତ୍ତମାନ ଡେଟ୍ ଘୋଷଣା କରାଯାଇଛି, ସେଥିପାଇଁ ଟିକେ ସାନ୍ତ୍ୱନା ମିଳିଛି ଯେ ହଁ, ଆଉ କେତେ ଦିନ ପରେ ଆମର ଏକଜାମ୍ ହେବ।
ଅଫଲାଇନ୍ ମୋଡ଼୍ରେ ଏକଜାମ୍ ହେଉ, ଏହା ଏକଦମ ଉଚିତ, କାହିଁକିନା ପିଲାମାନେ ଯେତିକି ପରିଶ୍ରମ କରିଥିବେ ତାର ଫଳ ଉଚିତ ଫଳ ସେମାନେ ପାଇବେ। ଆଉ ଯେତିକି ପରିଶ୍ରମ କରିଥିବେ, ଅଫଲାଇନ୍ ମୋଡ଼୍ରେ ରହିଲେ ତାର ସ୍ୱଚ୍ଛତା ଅନଲାଇନ୍ ଅପେକ୍ଷା ବା ଗତ ବର୍ଷ ଅପେକ୍ଷା ତାର ସ୍ୱଚ୍ଛତା ଟିକେ ରହିବ ଏକଜାମ୍ ହେଲେ। ଆଉ ଯାହା ବି ନିଷ୍ପତ୍ତି ନେଇଛନ୍ତି ସରକାର, ତାହା ଉଚିତ ଅଟେ।
କୋରୋନା ଯୋଗୁଁ ଯୁକ୍ତ ଦୁଇ ଶ୍ରେଣୀର 80% ପାଠପଢ଼ା ବାଧାପ୍ରାପ୍ତ ହୋଇଥିଲା। ସଂକ୍ରମଣ ସ୍ଥିତି ନିୟନ୍ତ୍ରଣ ହେବା ପରେ ଗତ କିଛି ମାସ ହେଲା ଶ୍ରେଣୀଗୃହ ପାଠପଢ଼ା ଚାଲିଛି। ଏହାପରେ ଅଫଲାଇନ୍ ପରୀକ୍ଷା ପାଇଁ ସିଏଚ୍ଏସ୍ଇ ନେଇଛି ନିଷ୍ପତ୍ତି। ବ୍ରହ୍ମପୁରରୁ କୈଳାସ ବେହେରା, ବାଲେଶ୍ୱରରୁ ସତ୍ୟଜିତ ସେନାପତି, କେନ୍ଦ୍ରାପଡ଼ାରୁ କୈଳାସ ସାହୁ ଓ ଭୁବନେଶ୍ୱରରୁ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।